ଆମର ବିଗତ 30-40 ବର୍ଷ ଚାକିରି କଲା ପରେ ମଧ୍ୟ ବହୁତ ଭାଇ ଆମର ରିଟାୟାର୍ଡ ହେଇଗଲେଣି, ଯିଏକି ଖାଲି ହସ୍ତରେ ଯାଉଛନ୍ତି, ପେନସନ୍ ନାହିଁ କି କୌଣସି ପ୍ରକାର ସରକାରୀ ବେନିଫିଟ୍ ପାଉନାହାନ୍ତି। ଆମେ 15/5/97 ସର୍କୁଲାର ଅନୁସାରେ ଯେତେବେଳେ DLR ଆଉ NMR, work charge ଆଉ ଜେସି ବା ଜବ୍ କଣ୍ଟ୍ରାକ୍ଟ ଯେଉଁମାନେ ଥିଲେ, ଗୋଟିଏ ରେଜୁଲେସନରେ ଚାରୋଟି ବର୍ଗର ଏମ୍ପ୍ଲୟି ଥିଲେ। ଚାରୋଟି ବର୍ଗର ଏମ୍ପ୍ଲୟି ଭିତରୁ ସେମାନେ 97ରୁ 2018, ଦୀର୍ଘ 21 ବର୍ଷ ପରେ, 21 ବର୍ଷ ପରେ ସେମାନେ ଆଉ ଗୋଟେ ରେଜୁଲେସନ୍ କରି ଜେସିଙ୍କୁ ଅଲଗା କରି ତାଙ୍କୁ ୱାନ୍ ଡେ ରେଗୁଲାର କରି ତାଙ୍କୁ ପେନସନ୍ ଦେଲେ। ଆମର ପେନସନ୍ ନାହିଁ, ଖାଇବା ପାଇଁ ନାହିଁ, ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ଯିଏକି ବର୍ତ୍ତମାନ ଆମର 40 ବର୍ଷ ସର୍ଭିସ ହେଇଗଲାଣି, କାଲି ସକାଳେ ଆମେ ବି ଯିବୁ, ଆଉ ବର୍ଷେ 2 ବର୍ଷ ଭିତରେ ସମସ୍ତେ ରିଟାୟାର୍ଡ ହେଇଯିବେ। କିନ୍ତୁ ଏଇ ସରକାରଙ୍କ ପିରିୟଡ଼ ହିଁ ଆମେ ଚାକିରି ପାଇଛୁ। ଆଉ ଏଇ ସରକାରଙ୍କ ତାଙ୍କୁ ବହୁତ ବାର ଲେଖା ଆଉ ବିଭିନ୍ନ ପ୍ରକାର ସଚିବଙ୍କ ସହିତ ଆଲୋଚନା କଲେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି। ଆଉ ତାପରେ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ, ଯଦି ସରକାର ଏବେ ଆମ କଥା ନ ଶୁଣିବେ, ଆମର ମୁଖ୍ୟ ଯେଉଁ ଡିମାଣ୍ଡ ଅଛି ଗୋଟିଏ ପେନସନ୍, ଆମେ ରିଟାୟାର୍ଡ ହେବୁ, ଆମକୁ ୱାନ୍ ଡେ ରେଗୁଲାର କରନ୍ତୁ ଆଉ ପେନସନ୍ ଦିଅନ୍ତୁ। ଆଉ ଯଦି ପେନସନ୍ ନଦେବେ, ତାହେଲେ ଆଗାମୀ ଦିନରେ ଆମେ ଦରକାର ପଡ଼ିଲେ ସମସ୍ତେ ମରିବୁ ତ ତାହେଲେ ନବୀନ ପଟ୍ଟନାୟକ ଘର ଆଗରେ ମରିବୁ।
ଆମେ ତ ଆଜିକି 10 ବର୍ଷ 90 ମାସ 90 ଠାରୁ ଆମେ ଏଠି ନିଯୁକ୍ତି ପାଇଲୁ, କାମ କଲୁ। ତାପରେ 11ରେ ଆମ ପୋଷ୍ଟିଂ ହେଲା। ତାପରେ ସେ ନବୀନ ବାବୁ ଆମର ପେନସନ୍ ଗୁଡ଼ା କାଟିଦେଲେ। ଆମର ଏତିକି କହିବାର କଥା ଅଛି, ଆମେ ଚଳିବୁ କିପରି?
ଆଜ୍ଞା, ଆମେ ଦୀର୍ଘ 30ରୁ 35 ବର୍ଷ ଏଇ DLR ଭାବରେ ଥିଲୁ। ତାପରେ ଆମକୁ 2011ରେ ୱାର୍କ ଚାର୍ଜ କଲେ। ଆଜି ପର୍ଯ୍ୟନ୍ତ ସେଥିରେ ପେନସନ୍ ନାହିଁ କି କିଛି ନାହିଁ। ବର୍ତ୍ତମାନ 15/5/97ରେ ଗୋଟିଏ ରେଜୁଲେସନ୍ ସରକାର ବାହାର କରିଥିଲେ, ଫାଇନାନ୍ସ ଡିପାର୍ଟମେଣ୍ଟ, ଯେଉଁଥିରେ ଥିଲା NMR, DLR, job contractor workers। ହେଲେ NMR, DLR first, ତାପରେ ଜବ୍ କଣ୍ଟ୍ରାକ୍ଟର ୱାର୍କର୍ସ ଥିଲେ। ଯେଉଁ ଜବ୍ କଣ୍ଟ୍ରାକ୍ଟର ୱାର୍କର୍ସ ଥିଲେ ରେଭିନ୍ୟୁ ଡିପାର୍ଟମେଣ୍ଟରେ, ସେମାନେ ଆଜି ପେନସନ୍ ପାଉଛନ୍ତି, ରେଗୁଲାର କରିଛନ୍ତି ତାଙ୍କୁ। ଆମକୁ ୱେଲ୍ ୱାର୍କସ ଡିପାର୍ଟମେଣ୍ଟ ରେଗୁଲାର କଲା ନାହିଁ କି ଆମକୁ ଆଜି ପେନସନ୍ ଭତ୍ତା କିଛି ନାହିଁ। ଆମର କର୍ମଚାରୀ ସବୁ ରିଟାୟାର୍ଡ ହେଇଯାଉଛନ୍ତି, ଯେଉଁଟାକି ସେମାନେ ଘରକୁ ଗଲା ପରେ ଏମିତିକି ଖାଇବାକୁ ପାଉନାହାନ୍ତି।
ମୁଖ୍ୟତଃ ଆମେ 2022 ମସିହା ଡିସେମ୍ବର ମାସ 18 ତାରିଖରେ ଏହି ସମାନ ଦାବି ନେଇ ଏଠାରେ ଆମେ ଏକ ଶୋଭାଯାତ୍ରା ଆରମ୍ଭ କରିଥିଲୁ। 2022 ଡିସେମ୍ବର 18 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଶେଷ କରିକି ପୂର୍ତ୍ତ ସଚିବ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଯନ୍ତ୍ରୀ ମୁଖ୍ୟ ସିଭିଲ ହୁଅନ୍ତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କର ଯିଏ ବର୍ତ୍ତମାନ ନିକଟ ଅତୀତରେ ସ୍ୱେଚ୍ଛାକୃତ ଭାବେ ପ୍ରଶାସନିକ ସେବାରୁ ନିବୃତ୍ତ ରହି ବର୍ତ୍ତମାନ ଯିଏ ଆମର ସଚିନ ନବୀନ ଓଡ଼ିଶାର ଅଧ୍ୟକ୍ଷ, 5Tର ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଆମେ ତିନି ତିନି ଥର, ପାଞ୍ଚ ପାଞ୍ଚ ଥର ଦାବିପତ୍ର ଦେଇଛୁ। ଏ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତିରେ ପହଞ୍ଚି ନାହାନ୍ତି। ସୁତରାଂ ଏଇଠି ଆମେ କହିବାକୁ ଚାହୁଁଛୁ, ନବୀନ ସରକାର ଯଦି ବିଭିନ୍ନ ଯୋଜନାମୂଳକ କାର୍ଯ୍ୟ କରୁଛନ୍ତି, ତେବେ କର୍ମଚାରୀଙ୍କୁ ଶେଷ ପରିଣତ ବୟସରେ 60 ବର୍ଷ ପରେ ବିଦା ହେଉଛନ୍ତି, ଚାକିରିରୁ ବିଦା ହେଉଛନ୍ତି ବିନା ପ୍ରାପ୍ୟରେ, ସେମାନଙ୍କୁ ପେନସନ ଦେବାର କ'ଣ ତାଙ୍କର ଏକ ବିକାଶମୂଳକ କାର୍ଯ୍ୟ ନୁହେଁ କି?
ବହୁତ ପ୍ରକାର ସମସ୍ତଙ୍କୁ ସରକାରଙ୍କୁ ଡିସ୍କସନ୍ କରୁ, ସରକାରଙ୍କୁ ତ ପତ୍ର ମାଧ୍ୟମରେ ନିବେଦନ କରାଯାଉଛି ଆମ କଥା ଶୁଣିବା ପାଇଁ। ଦେଖୁଛନ୍ତି, ଏତେ ଲୋକ ଆଜି ଆସିଛନ୍ତି, ବହୁତ ଲୋକ ଆସିପାରୁନାହାନ୍ତି। ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଯଦି ହେବ ଆଉ ଡବଲ ଲୋକ ହେବେ, ତିନି ଲୋକ ହେବେ। ଏ ଲୋକପ୍ରିୟ ସରକାର, ଇଏ ଲୋକପ୍ରିୟ ସରକାର, ଲୋକମାନଙ୍କ ପାଇଁ ସରକାର। ତେଣୁ ଆମେ ନବୀନ ବାବୁଙ୍କୁ ବହୁତ ଅନୁରୋଧ କରୁଛୁ ଏବଂ ତାଙ୍କର ଯେତେ ଅର୍ଥ ମନ୍ତ୍ରୀ ବିଭାଗ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ହାତ ଯୋଡ଼ି ବିନମ୍ର ନମସ୍କାର କରୁଛୁ, ଯଥାଶୀଘ୍ର ପେନସନ୍ ପ୍ରଦାନ କଲେ ନିଶ୍ଚିନ୍ତ ସମସ୍ତଙ୍କୁ ଦେଖ ପତ୍ର ମାଧ୍ୟମରେ ସବୁ ବୁଝିବା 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 କି। ତେଣୁ ଇଏ ନବୀନ ବାବୁ ଯଦି 10 ମିନିଟ୍ ସମୟ ଦିଅନ୍ତେ, ଏ ସବୁ କର୍ମଚାରୀଙ୍କ ପେଟରେ ସେ ଦାନା ଦେଇଛନ୍ତି, ଆଗାମୀ ଦିନରେ ନିଶ୍ଚିନ୍ତ ଦେବେ ବୋଲି ମୁଁ ଆଶା ବି ରଖୁଛି।